କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା, 22ରେ ଇଂରାଜୀ ଓ 24ରେ ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ନେଇ ବୋର୍ଡର ଗୁରୁତ୍ୱ। ଧରାପଡ଼ିଲେ ଖଣ୍ଡଗିରି ବାହାଦଲପୁର ଅନିଲ ଜେନା ହତ୍ୟାକାରୀ ମାଷ୍ଟର ମାଇଣ୍ଡ ବାପି ଓ ହାପିକୁ ରାୟଗଡ଼ାରୁ ଗିରଫ କଲା ପୋଲିସ। ଏବେ ବି ଫେରାର ଦୁଇ ସହଯୋଗୀ। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲା ଚାର୍ଜସିଟ୍ ଦାଖଲ କଲା ପୁରୀ ପୋଲିସ। ତ୍ୱରାନ୍ୱିତ ହେବ ମାମଲା। ଘଟଣାରେ ଏଯାବତ୍ ଗିରଫ ହେଲେଣି 6 ଅଭିଯୁକ୍ତ। ଅଧାରେ ରହିଲା ଜଗନ୍ନାଥ ଦର୍ଶନ। ଅନୁଗୁଳ ଜରପଡ଼ାରେ ବସ୍ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ମୃତ, ଆଉ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏସ୍ସିବିରେ ଭର୍ତ୍ତି। ରାଜ୍ୟରେ ପିଆଜ ପରେ ଏବେ ଆଳୁ ଚିନ୍ତା। ମାର୍କେଟରେ କିଲୋ ପ୍ରତି ଦର 25ରୁ 30 ଟଙ୍କାକୁ ବୃଦ୍ଧି। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଦର ନିୟନ୍ତ୍ରଣ ପାଇଁ କରାଯାଉଛି ପ୍ରୟାସ। ଏବଂ ଆଜିଠୁ ଦୁଲୁକିବ ଗୋପାଳପୁର ବେଳାଭୂମି। ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନରେ ଘର ପାଇଥିବା ହିତାଧିକାରୀଙ୍କୁ ବି ଭେଟିବେ।